ଜନଯାତ୍ରୀଙ୍କ ଦୁର୍ଦ୍ଦଶା ବଢ଼ାଉଛି ହାତିଲୁଚାଣି ଛକ ରାସ୍ତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ହାତିଲୁଚାଣି ଛକ ରାସ୍ତା ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ବିଗତ ଦିନରେ ଏହି ରାସ୍ତାଟି ଜନଯାତ୍ରୀଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ଯାତାୟାତ କରିବାରେ ଏକମାତ୍ର ବିକଳ୍ପ ହୋଇ ରହିଥିଲା। ବର୍ତ୍ତମାନ ଏହି ରାସ୍ତାକୁ ଅଲଗା କରାଯାଇ କାମାକ୍ଷାନଗର ଦିଗରୁ ତାଳଚେର ଦିଗକୁ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କରାଯାଇଥିବାରୁ ଏହାରି ଉପରେ ଗାଡ଼ିଠାରୁ ଆରମ୍ଭ କରି ଜନଜାତିମାନେ ଯିବା ଆସିବା କରୁଛନ୍ତି। ହେଲେ ପର୍ଜଙ୍ଗ ବାଇପାସ୍ ଛକଠାରୁ ହାତିଲୁଚାଣି ଛକ ପର୍ଯ୍ୟନ୍ତ ରହିଥିବା ରାସ୍ତାଟି ସତେ ଯେପରି ଅଲୋଡ଼ା ହୋଇପଡ଼ିଛି। 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ କାର୍ଯ୍ୟ ଚାଲୁଥିବା ବେଳେ ଏହି ରାସ୍ତାଟି ମରାମତି କରାଯାଉଥିଲା। ଯେଉଁ ଦିନଠାରୁ ରାଜପଥ ଉପରେ ଗମନାଗମନ ହେଲାଣି, ସେହି ଦିନଠାରୁ ଏହି ରାସ୍ତାଟି ମରାମତି କରିବା ପାଇଁ କେହି ନାଁ ଗନ୍ଧ ଧରୁନାହାନ୍ତି, ଯାହାଫଳରେ ରାସ୍ତାଟି ଖାଲଖମାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ରାଜପଥ ଉପରେ ଲୋକଙ୍କ ଗମନାଗମନ ହେଉଥିଲେ ମଧ୍ୟ ଏହି ରାସ୍ତାଟି କୁଆଳୁ ଓ କଲଦା ଏହି ଦୁଇ ପଞ୍ଚାୟତବାସୀଙ୍କ ପାଇଁ ମୁଖ୍ୟ ରାସ୍ତା ହୋଇ ରହିଛି। ଏତଦ୍ ବ୍ୟତୀତ ଏହି ପଞ୍ଚାୟତରେ ବିଭିନ୍ନ ଦେବାଦେବୀ ମନ୍ଦିର, ସାପ୍ତାହିକ ହାଟ, ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନ ରହିଥିବାରୁ ଲୋକଙ୍କର ଗମନାଗମନ କରିବା ପାଇଁ ଏହି ରାସ୍ତାରେ ଯିବାକୁ ପଡ଼ୁଛି। ଏତଦ୍ ବ୍ୟତୀତ ପର୍ଜଙ୍ଗରେ ବ୍ଲକ, ଥାନା, ତହସିଲ, ମେଡିକାଲ ସମେତ ଅନ୍ୟ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଜନସାଧାରଣଙ୍କ ପାଇଁ ରହିଛି, ଯାହାଫଳରେ ସବୁବେଳେ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ବର୍ତ୍ତମାନ ଲୋକଙ୍କ ଦୈନନ୍ଦିନ ରାସ୍ତାଟି ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ସାମାନ୍ୟ ବର୍ଷା ହେଲେ ଖାଲରେ କୃତ୍ରିମ ପାଣି ଜମି ରହି ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। କୁଆଳୁ କଲଦା ପଞ୍ଚାୟତକୁ ଯାଇଥିବା ରାସ୍ତାଟି ହାତିଲୁଚାଣି ଛକରେ ସଂଯୋଗ ହୋଇଥିବା ବେଳେ ଠିକ୍ ଏହି ଛକ ମଝିରେ ବଡ଼ ଖାଲ ସୃଷ୍ଟି ହୋଇ କୂଅ ସଦୃଶ ହୋଇ ରହିଛି। ବିଭିନ୍ନ ଦିନମାନଙ୍କରେ ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବିଭାଗୀୟ ଅଧିକାରୀ। ରାସ୍ତାଟି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିଲେ ମଧ୍ୟ ମରାମତି ଦିଗରେ ପ୍ରଶାସନ ହେଉ କିମ୍ବା ବିଭାଗୀୟ ଅଧିକାରୀ ହେଉ, କାହାରି ନିଘା ନାହିଁ, ଯାହାଫଳରେ ଲୋକଙ୍କ ଦୈନନ୍ଦିନ ରାସ୍ତାଟି ମରଣଯନ୍ତା ହୋଇ ରହିଛି। ତୁରନ୍ତ ରାସ୍ତାଟି ମରାମତି କରିବାକୁ ସାଧାରଣରେ ଦାବି ହେଉଛି, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାପା ଗୁଞ୍ଜରଣ ସୃଷ୍ଟି ହେଲାଣି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।